ସାର୍, ଆମେ ହେଉଛୁ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଓଡ଼ିଶା, ମାନେ ଆମ ହେଉଛୁ ରୋଷେଇଆ କର୍ମଚାରୀ, ବୁଝିଲା କି? ପ୍ରତ୍ୟେକ ଛାତ୍ରାବାସରେ ସବୁ ଅଛୁ, କିନ୍ତୁ ତାଙ୍କର କାହାର ତ 9 ମାସର ଦରମା ହେଇନି, କାହାର ତ 10 ମାସର ଦରମା ହେଇନି, ବୁଝିଲେ କି? ତେଣୁକରି ବହୁତ ଅସୁବିଧାରେ ଆମେ ହେଉଛୁ। ତେଣୁକରି ଆମେ ବାଧ୍ୟ ହେଇକି ସାର୍ଙ୍କୁ ଆମେ ଆଉ ଜଣାଉଛୁ, ଅତି ଶୀଘ୍ର ଦରମା କରିଦେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ସାର୍ ନିବେଦନ କରୁଛୁ। ବର୍ତ୍ତମାନ ଗଜପତି ଜିଲ୍ଲାରେ ପ୍ରାୟ 200 300ରୁ ଉର୍ଦ୍ଧ୍ୱ ଅଛୁ, ବୁଝିଲେ କି? ତେଣୁକରି ମୋହନା ବ୍ଲକରେ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଅଛୁ, କିନ୍ତୁ ସେଥିମଧ୍ୟ ଭିତରୁ ଆଉ ଆଜି ପର୍ଯ୍ୟନ୍ତ କାହାର ତ 9 ମାସ ହେଲାଣି ଦରମା ହେଇନି, କାହାର ତ ବର୍ଷେ ମଧ୍ୟ ହେଲାଣି ଆଜି ପର୍ଯ୍ୟନ୍ତ ଦରମା ହେଇନି। ତେଣୁକରି ସରକାରଙ୍କୁ ଆମେ ଏମିତି ଜଣାଉଛୁ ଯେ ପ୍ରତି ମାସକୁ ଥରେ କିମ୍ବା, ବୁଝିଲେ କି, ପ୍ରତି ମାସ କିମ୍ବା ନୁହେଁ ତ ଆଉ 2 ମାସକୁ କରିଥିଲେ ଭଲ ହେଇଥାନ୍ତା ବୋଲି ଆମେ ସରକାରକୁ ଅନୁମୋଦନ କରୁଛୁ।
ସାର୍, ଆମେ ସବୁ CCA ପୋଷ୍ଟରେ ଅଛୁ ସାର୍, ଆଉ ଜାତି ଅନୁସୂଚିତ ଜାତି ପିଲାମାନଙ୍କ ରୋଷେଇଆ କାମ କରୁଛୁ। ଆଉ ଆମକୁ ସାର୍ ପଇସା ଏମିତି ଦିଆଯାଉନି, ଭଲସେ ଦରମା ଦିଆଯାଉନି। ତେଣୁ କରିକି ଆମେ ବି ଚାହୁଁଛୁ କି ପ୍ରତି ମାସ ନହେଲେ 2 ମାସକୁ ଥରେ ଦରମା ଦିଆଯାଉ। ଆଉ ସାର୍ ବାକି ଅଛି ବୋଲେ ଆଉ 8-9 ମାସ, କାହାର 8 ମାସ, କାହାର ତ 9 ମାସ ଏମିତି ପଇସା ଦିଆଯାଏନି ଦରମା। ତେଣୁ କରିକି ଆମେ ପରିବାରକୁ ଚଳିବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ତେଣୁ କରିକି ପ୍ରତି 2 ମାସକୁ ନହେଲେ ମାସକୁ ଥରେ ଦରମା ଦିଆଯାଉ ଆମକୁ। ସାର୍, ଏ ବିଷୟରେ ଆମେ ବି ଜଣେଇଥିଲୁ ସାର୍, ଆଉ ଏମିତି ଅସୁବିଧା ସାର୍, ଦରମା କେବେ ହେବ ଏମିତି ବୋଲି କହିଲୁ, କିନ୍ତୁ ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି ଆମମାନଙ୍କୁ ଆଉ ଏମିତି କହି କହି ଚାଲିଛନ୍ତି, ଆଉ ଭଲସେ ଦେଉନାହାନ୍ତି ଦରମା। ତେଣୁକରି ଆମେ ବି ଦୁଃଖରେ ଅଛୁ, ଆଉ ପରିବାର ଚଳିବା ପାଇଁ ମଧ୍ୟ କଷ୍ଟ ଅନୁଭବ କରୁଛୁ ସାର୍।